ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଯେଉଁ ଉପନିର୍ବାଚନ ଚାଲିଛି, ତାର ଆଜି 11 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଭୋଟର ଲମ୍ବା ଲାଇନ୍ ଲମ୍ବି ଭୋଟ ଦେଉଛନ୍ତି। ଯଦି ଆମେ କହିବା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 2,14,878 ଭୋଟର ଭୋଟ ଦେବେ ଆଉ 279 ବୁଥରେ ହେଉଛି ମତଦାନ, ଆଉ ସେଥିରେ 60 ସେନ୍ସିଟିଭ୍ ବୁଥ୍ ରହୁଛି। ଯଦି ସୁରକ୍ଷା ବ୍ୟବସ୍ଥା କହିବା, ଆପଣ ଆମ ପଛପଟେ ଦେଖିପାରୁଥିବେ, ସୁରକ୍ଷା ବ୍ୟବସ୍ଥାରେ ପୁରାପୁରି ଭାବରେ BSF ଆଉ CRPF ଆଉ ଆମର ଓଡ଼ିଶା ପୋଲିସଙ୍କ ବଳରେ ପୁରା ବୁଥକୁ ପୁରା ରଖାଯାଇଛି। ଆଉ ମୋ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯେଉଁ ଭୋଟ ଦେଇ ବାହାରିଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣ ସକାଳୁ ସକାଳୁ ଭୋଟ ଦେଇକି ଆଇଛନ୍ତି, କ'ଣ କହିବେ?
ବିକାଶ ପାଇଁ ତ ଦେଇଛି, ଆଉ ଯିଏ ଭଲ କାମ କରିବ, ଆମର ସବୁ ଠିକ୍ ସୁଖ ଦୁଃଖ ବୁଝିପାରିବ, ତାକୁ ଦିଆଯାଇଛି।
ଆପଣ ଆଜି ସକାଳୁ ସକାଳୁ ପୁରା ପହଞ୍ଚିଛନ୍ତି, 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବି ସମୟ ଥିଲା। ଆଜି ସକାଳୁ ସକାଳୁ ଆପଣ ଲାଇନ୍ ଲମ୍ବିଛନ୍ତି, ଭୋଟ ଦେଲେ।
ଏ ପ୍ରକାର ଖରା ହେତୁ ଶୀଘ୍ର କାମ ସାରିଦେଲେ ସରିବ, ଆଉ କାହିଁକି ଆଉ ଲେଟ୍ କରିବା?
ପ୍ରଶାସନ ଆଡ଼ୁ କିପରି ଭାବରେ ବ୍ୟବସ୍ଥା ହେଇଛି ଏଠି?
ଏଠି ଠିକ୍ ହୋଇଛି, ଠିକ୍ ଅଛି, ଠିକ୍ ଚାଲୁ ରହିଛି, ଠିକ୍ ପ୍ରଶାସନ ଠିକ୍ ବ୍ୟବସ୍ଥା କରିଛନ୍ତି।
ପୁରାପୁରି ଭାବରେ ଆପଣ ଦେଖିପାରୁଥିଲେ ଯେ ପ୍ରଶାସନର ବି ବହୁତ ଭଲ ସୁବିଧା କରାଯାଇଛି। ଆଉ ଜଣେ ମୋ ସହିତ ବି ପାଖରେ ଅଛନ୍ତି, ଆସନ୍ତୁ ତାଙ୍କୁ ବୁଝି ଦେଖିବା। ଆପଣ ସକାଳୁ ସକାଳୁ ଆଇଛନ୍ତି, କ'ଣ କହିବେ, ଆଜି କାହାକୁ ଆପଣ ବାଛୁଛନ୍ତି, କ'ଣ?
ହଁ, ମୁଁ ସେ ନେତାକୁ ବାଛିଲି ଯେ ଯିଏକି ଆମର ଦେଶର ଉନ୍ନତି କରିବ, ଆମ ଏରିଆର ଯେପରି ଡେଭଲପମେଣ୍ଟ ହେବ ସେଇ ବିଷୟରେ ଚିନ୍ତା କରିବ, ଆଉ ଆମ ଷ୍ଟୁଡେଣ୍ଟ ୟୁନିୟନ୍ ପାଇଁ କିଛି ଡେଭଲପମେଣ୍ଟ କରିବ, ଆଉ ଯେପରି ଆମେ ସବୁ ଆଗକୁ ଯେପରି ଆହୁରି ବିକାଶ କରିବୁ, ସେପରି କାର୍ଯ୍ୟ କରିବ, ସେମିତି ନେତା ମୁଁ ବାଛିଛି ଆଜି।
ଘରୁ କେତେ ଲୋକ ବାହାରି ଆଇଛନ୍ତି ଆପଣ ଭୋଟ ଦେବା ପାଇଁ, କେତେ ଖୁସି ଅଛନ୍ତି?
ଏବେ ଆମେ ସମସ୍ତେ 5 ଜଣ ଆସିଛୁ ଆଉ ମୁଁ ବହୁତ ଖୁସି ଅଛି। ମୋର ଫାର୍ଷ୍ଟ ଟାଇମ୍ ଭୋଟ୍, ଆଉ ମୁଁ ଏକ୍ସପ୍ରେସ୍ କରିପାରିବିନି ଯେ ମୁଁ କେତେ ଖୁସି ଅଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଜଣେ 18+ ହେଇକି ଆସିକି ମୋର ଭୋଟର ID ପରିଚୟ ଦେଇକି ମୁଁ ଏଠାରେ ଭୋଟ୍ ଦେଇପାରିଲି। ବହୁତ ଖୁସି, ନିଜକୁ ବହୁତ ଗର୍ବିତ ମନେ ହେଉଛି ମୋତେ।
ଆପଣ ନିଶ୍ଚିତ ରୂପରେ ଦେଖୁଥିଲେ କି ନୂଆ ଭୋଟର ବି ଅଛନ୍ତି, କିଛି ପୁରୁଣା ଭୋଟର ବି ଅଛନ୍ତି। ମୁଁ ଯାହା କହିବା ହିସାବ, ଲୋକ କହିବା ହିସାବରେ କି ଲୋକଙ୍କର ବହୁତ ଖୁସି ବି ଅଛି, ସେ ତାଙ୍କ ଅଞ୍ଚଳ ଯିଏ ବିକାଶ କାମ କରିବ ତାକୁ ସେମାନେ ଏଇ ବ୍ରଜରାଜନଗର ନେତା ବାଛିବେ ବୋଲି କହୁଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।